ଦାବୀ ପୂରଣ ନହେଲେ ରାଜରାସ୍ତାରେ ପ୍ରତିବାଦ କରିବ ଭିନ୍ନକ୍ଷମ ଅନ୍ତେନିବାସୀ ଶିକ୍ଷା ସ୍ୱେଚ୍ଛାସେବୀ ସଂଗଠନ। ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଅନୁଗ୍ରହରେ ଓଡ଼ିଶାର 30ଟି ଜିଲ୍ଲାର 1117 ଜଣ ଭିନ୍ନକ୍ଷମ ଓଡ଼ିଶା ସରକାରଙ୍କର ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗରେ PHI EV ତଥା ଭିନ୍ନକ୍ଷମ ଅନ୍ତେନିବାସୀ ଶିକ୍ଷା ସ୍ୱେଚ୍ଛାସେବୀ ଭାବରେ ଦୀର୍ଘ 13 ବର୍ଷ ହେବ ନିରବଚ୍ଛିନ୍ନ ଭାବରେ ପ୍ରତିଦିନ ଦୁଇଟି ଭିନ୍ନକ୍ଷମ ପିଲାଙ୍କୁ ହୋମ୍ ବେସ୍ ଏଜୁକେସନ୍ ଦେବା ସହିତ ଦୁଇଟି ବିଦ୍ୟାଳୟକୁ ଯାଇ ଭିନ୍ନକ୍ଷମ ପିଲାଙ୍କୁ ସାଧାରଣ ପିଲାଙ୍କ ସହ ଶିକ୍ଷା ପ୍ରଦାନ କରୁଅଛୁ। ଭିନ୍ନକ୍ଷମ ହୋଇ ମଧ୍ୟ ଜଣେ 4ରୁ 5ଟି ପଞ୍ଚାୟତର ପ୍ରତିଟି ବିଦ୍ୟାଳୟର ଭିନ୍ନକ୍ଷମ ଛାତ୍ରଛାତ୍ରୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରାଇବାରେ ପ୍ରମୁଖ ଭୂମିକା ଗ୍ରହଣ କରୁଅଛୁ। କିନ୍ତୁ ଦୁଃଖ ଓ ପରିତାପର ବିଷୟ, ବର୍ତ୍ତମାନ ସୁଦ୍ଧା ଆମ୍ଭମାନଙ୍କୁ ଚାକିରିରେ ନିୟମିତ କରାଯାଉ ନାହିଁ।
Chandra Swain, All Odisha Inclusive Education Volunteer ଆସୋସିଏସନ୍ର ସଭାପତି। ସାର୍, ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଆଉ ଥରେ ଏଠାରେ ମିଡ଼ିଆ କନଫରେନ୍ସ କରିଥିଲୁ। ଦୀର୍ଘ 13 ବର୍ଷ ହେବ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ 1111 ଜଣ ଭିନ୍ନକ୍ଷମ ଆଇବି ଭାବରେ ଆମେ କାର୍ଯ୍ୟକ୍ରମ କାର୍ଯ୍ୟ କରୁଅଛୁ ଏବଂ ଦୁଃଖ ପରିତାପର ବିଷୟ, ଆଜି ଆମର ବୟସ ବଢ଼ିଯାଇଛି, ଆମମାନଙ୍କର ଘର ସଂସାର ସବୁକିଛି ବଢ଼ିଛି, କିନ୍ତୁ ଆମେ ସମାଜର ମୁଖ୍ୟ ସୂତ୍ରରେ ଚଳିବାରେ କଷ୍ଟ ହେଉଛୁ, ଯେଉଁଥିପାଇଁ ଆମକୁ ସରକାର 4760 ଟଙ୍କା ପାରିତୋଷିକ ଦେଉଛନ୍ତି, ଯାହାଫଳରେ ଆମ ପରିବାର ଚଳିବାରେ ଆମକୁ ବହୁତ କଷ୍ଟ ରହିଛି। ଏବଂ ଏସବୁ ସମସ୍ୟାକୁ ସମାଧାନ କରିବା ପାଇଁ ଆମେ ଦୀର୍ଘ ବର୍ଷ ହେବ ଓଡ଼ିଶା ସରକାର ଏବଂ ମୁଖ୍ୟମନ୍ତ୍ରୀ ମହୋଦୟ, ମାନ୍ୟବର ମୁଖ୍ୟ ଶାସନ ସଚିବ ମହୋଦୟ, ବିଦ୍ୟାଳୟ ଗଣଶିକ୍ଷା ବିଭାଗ ସଚିବ ମହୋଦୟ, ମନ୍ତ୍ରୀ ମହୋଦୟ ସମସ୍ତଙ୍କୁ ଏସବୁରେ ବାରମ୍ବାର ଅବଗତ କରେଇଛୁ ଯେ ଆମମାନଙ୍କୁ ବିଦ୍ୟାଳୟ ଗଣଶିକ୍ଷା ବିଭାଗରେ ସ୍ଥାୟୀ କରାଯାଉ, ଆମମାନଙ୍କର ଦରମାକୁ ସମସ୍ତ ସରକାରୀ କର୍ମଚାରୀଙ୍କ ଭଳି ଦରମା ବୃଦ୍ଧି କରାଯାଉ ଏବଂ ଆମର ଗୋଟିଏ ଦିନର ଛଟେଇକି ବନ୍ଦ କରାଯାଉ। କିନ୍ତୁ ସରକାର ଏସବୁକୁ କୌଣସି ଭ୍ରୂକ୍ଷେପ କରୁନାହାନ୍ତି, ଯାହାକି ଆମେ ଆପଣଙ୍କୁ କିଛି ମାସ ତଳେ ଆପଣଙ୍କ ମାଧ୍ୟମରେ ଏସବୁ ସମସ୍ୟାକୁ ସମାଧାନ ପାଇଁ ଜଣାଇଥିଲୁ। ଏପର୍ଯ୍ୟନ୍ତ ତା'ର କୌଣସି ଫଳ ହେଲା ନାହିଁ। ଆମେ ବାଧ୍ୟ ହୋଇ ଆଜି ଆପଣମାନଙ୍କ ଜରିଆରେ ପୁନର୍ବାର ସରକାରଙ୍କୁ ଜଣାଉଛୁ ଯେ ଆମର ଦାବି ଗୁଡ଼ିକ ମାନିବନ୍ତୁ ଏବଂ ଆମମାନଙ୍କୁ ଏ ଭିନ୍ନକ୍ଷମ ଆଇବିମାନଙ୍କୁ ସ୍ଥାୟୀ ଚାକିରି ଦିଆଯାଉ ଏବଂ ଆମର ଦରମାକୁ ସମାନ ଭାବରେ ସମାନ କର୍ମଚାରୀଙ୍କ ଭଳି କରାଯାଉ, ଗୋଟିଏ ଦିନର ଛଟେଇକୁ ବନ୍ଦ କରାଯାଉ।